ତା ଚପଲ ଯେ ବାବୁର ଖାଲି ହାତ ଖାଇକି କଣ ଆସୁରେ ଲାଗିଲା ଘର।
ମୁଁ ରାତି ଅଧ ଯାଇ ରହିକି
ପିଠା ବନେଇଛି, ପିଠା ଧରିକି ଯାଉଛି। ଭାଇ ଭଉଣୀ ଗୋଟେ ଭଳିଆ ବୋଲିକି ଅନେକ ରହିଛ କି? ଆମ ବାବୁର ମୁହଁକୁ ଆମର ମିଷ୍ଟର ମୁହଁକୁ ଦେଖ, ସେମ୍ ଲାଗୁଛି।
କଣ ହେଲା କହ, କହୁନୁ ଟିକେ। ହଁ, ନାଇଁ, ଏକୋଇଶିଆକୁ ଯାଇଥିଲି, ଆଉ ଯାଇନି। ହଁ, ତାପରେ ତୁ ଆସିଲୁ। ହଁ, ଏବେ କୁଆଡ଼େ ଯିବା ଯେ?
ତମ ଶୋଇବନି ତା କିସା ଅପରେସନ କଲା କରୁଛ? ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଘର ଛାଡ଼ିକି ଯାଉଛୁ, ମାନେ 3 ଦିନ ଆମ ଘର ପୁରା ଖାଲି ରହିବ। ଆଉ ଆପଣମାନେ ସମସ୍ତେ ପଚାରୁଥିଲେ କେବେ ଯିବେ ସେ ଜାଗାକୁ, କେବେ ଯିବେ, କେବେ ଯିବେ ବୋଲି ପଚାରୁଥିଲେ। ଫାଇନାଲି ଆଜି ଆମେ ବାହାରି ପଡ଼ିଛୁ। ଆମେ ରାତିଠୁ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିଦେଇଥିଲୁ ଆଉ ସମସ୍ତେ ଏଇଠି ରେଡ଼ି ଦେଖନ୍ତୁ। କିନ୍ତୁ ତିନି ଜଣ ତିନିଟା ମୋବାଇଲରେ ବ୍ୟସ୍ତ। ଇଏ ଗୋଟେ, ଆଙ୍କେ ଗୋଟେ, ଆଙ୍କେ ପିଲା ସହିତ। ତ ସାଙ୍ଗମାନେ, ଫାଇନାଲି ଆମେ ସମସ୍ତେ ରେଡ଼ି ବାହାରି ପଡ଼ୁଛୁ ଆଉ ବାହାରେ ଗାଡ଼ି ବି ରେଡ଼ି ଅଛି। ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ତ ଏଇଠି ଆମ ଗାଡ଼ି, ଆମକୁ ନେଇକି ଯିବା ପାଇଁ ସିଏ ବି ପୁରା ପ୍ରସ୍ତୁତ। ଆଉ ଦୁଃଖ ଲାଗୁଛି ଯେ ଲକି ମିଟୁ ଘରେ ଟିକେ ରହିବେ 3 ଦିନ ପାଇଁ ଆଉ ଗଣେଶ ଦେଖାରେଖା କରିବେ ତାଙ୍କୁ ଆସିକି। ଗଣେଶ ଏଇଠି ରହିବେ ବୋଲି କହିଲେ ଚଳେ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, କ'ଣ କେତେବେଳେ ପହଞ୍ଚୁଛୁ, କ'ଣ ହେଉଛି ସବୁ ଦେଖିବା। ତ ମୋର ଆଶା ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ବହୁତ ସାରା ଭଲ ପାଇବା ଦେବେ, ଯେମିତିକି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲ ମାମା, ଜଣେ ଜଣେ ଗୋଟେ ଗୋଟେ ଜିନିଷ ଧର, ଚାଲ।
ଆମେ କ'ଣ ଧରି ଯାଉଛୁ ଦେଖଉନା।
ହଁ, ଆମେ ସାତ ଗୋଟେ ବଢିଆ ଜିନିଷ ଧରିକି ଯାଉଛୁ, ଦେଖନ୍ତୁ।
ମୁଁ ରାତି ଅଧ ଯାଇ ରହିକି
ପିଠା ବନେଇଛି, ପିଠା ଧରିକି ଯାଉଛି। ଚାଲ ଯିବା ଏବେ ଠାକୁରକୁ ଯିବା, ଚାଲ। ତା ଚପଲ ଯେ ବାବୁର ଖାଲି ହାତ ଖାଇକି। ଏ ଗଣେଶ, ତୁଳସୀ ଗଛ ଟିକେ ପାଣି ପକେଇ ଦେଇଥିବ ହେଲା। ଗଣେଶ ଆସୁରେ ଲାଗିଲା ଘର।
ଘର କଣ କଲର ନା କଣ ଲାଗିଛି?
ତ ସାଙ୍ଗମାନେ, ଫାଇନାଲି ଆସିକି ଗାଡ଼ିରେ ଆମେ ବସି ପଡ଼ିଲୁ। ତ ଚାଲନ୍ତୁ ଆମେ ଏବେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ ଦେଖିବା। ରାମ, ରେଡ଼ି ତ? ବୋଉ ପିଲାର ମୋବାଇଲ ଦେଇଗଲୁ ତ? ରାଗିକି ପୁଣି ଧରିକି ପଳେଇଛି, ରାଗି ଧରିକି ଆଇଛି। ଏବେ ଗଣେଶ ଦିଗା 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 ଗଣେଶ ଧରିକି ଗଲା ଏବେ। ରାଗ ରୁଷା ହେଲା ଏକା ପ୍ରେମଟା ବଢ଼ିବ।
ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଥିଲୁ ଅଡ଼ବା ଆଉ ଆକୁ ଧରିକି ଏବେ ଯାଉଛୁ। ଆଉ ସେ ନିଦରେ କଥା କହିଦଉଛି ସବୁ। ତ ଚାଲନ୍ତୁ, ଏଇଟା ଆମର ଟାର୍ଗେଟ ପ୍ଲେସ୍ ନଥିଲା, ଆକୁ ରିସିଭ୍ କରିବାର ଥିଲା। ବାକି ଟାର୍ଗେଟ ପ୍ଲେସ୍ ଆହୁରି ଅଛି, ବହୁତ ସମୟ ବାକି ଅଛି। ତ ଫାଇନାଲି କୋଉଠିକି ଯାଉଛି ଦେଖିବା, ଚାଲନ୍ତୁ।
ରାସ୍ତାଟା କେତେ ବଢ଼ିଆ ଲାଗୁଛି।
ରାସ୍ତା ବଢ଼ିଆ ଲାଗୁଛି, ମେଘଟା କେମିତି ଆସିଛି ଦେଖ।
ନା, ମେଘଟା ତ ମସ୍ତ ଲାଗୁଛି ଦେଖିବାକୁ। ବର୍ଷା ବି ଆସିଲାଣି ସେଠି।
ଏମିତି ମୟୂର
ନାଚି ନାଚି।
ବର୍ଷା ଆସିଲାଣି, କେମିତି ଯିବା? ଆମେ ଏବେ ଆସିଲୁ ବରଗଡ଼ ଦେଇକି ସରଡ଼ା ଦେଇକି ଯାଉଛୁ ଆମେ ଏବେ। ମାନେ ବର୍ଷା ବର୍ଷାରେ ପଳେଇ ଆସିଲୁ ଆମେ ଆସ୍କା। ଆସ୍କା ରୋଡଟା ଏଇଟା ନା ଆସ୍କା ଗାଁ ମ ଏଇଟା ଗାଁଟା ଏଇଟା। ଏଇଟା ଏପଟେ ଗଲେ ଖାରିଆ। ଏଇଟା କୋଉ ଗାଁ ଏଇଟା? ଏଇଟା କଲେଜ ଛକଟା, ପଥରା ବସ୍ ଷ୍ଟାଣ୍ଡ। କବି ସୂର୍ଯ୍ୟନଗର।
କବି ସୁନ୍ଦର ନାନା।
ହେ, ସୂର୍ଯ୍ୟନଗର।
ଓହୋ, ଏଇଟା କି?
ମା ମା, ଏଇଟା ହାତ ଟେକି ଦେ, ହାତ ଟେକି ଦେଖ ଧନ। ଜୟ ମା ମା।
ବାବା ହମହି ଜୟ ମା।
ମାଙ୍କଡ଼ ପିଲା କେତେ ଦେଖ ଏଇ ବାପା। ଏ ଆରେ ମହାମାରୀରେ କଣ ଅଛି ପରା ବାବୁର ଚୁଟି କାଟିବାରେ?
ବର୍ଷେ ପରେ ନେଇକି ଗଡ଼େଇକି ଟିକେ ପରେ ଚୁଟି ପକେଇଦେବା।
ହଁ, ହଉ। ଆରେ ସ୍ୱାତି, ଆରେ କଣ କରିବୁ ଏଠି?
ଏଇଟା ଗୋଟେ।
ତରଭୁଜ।
ହଁ।
ଯାର କି କଲର ନା ଗ୍ରୀନ କଲର।
କିସଟା?
ମାନେ ତ ଭିତରେ ରେଡ୍ କଲର ଥାଉଛି ନାଇଁ କି?
ଶୁଣ। ଏଇଟା ଆଉ ପବନ ବେଶୀ ମାରନି ହେଲା।
ପବନ ସିନ୍ଧିରେ ବି ବେଶୀ ମାରୁଛି ଯେ ମୁଁ ପବନ ମାରୁନି, ସତ କହୁଛି।
ସତ କହୁଛ?
ସତ କହୁଛି। ଏଟା କାଟିଲେ ଆ ଭିତରେ ଗ୍ରୀନ କଲର ତରଭୁଜ ବାହାରିବ।
ଏଇଟା କୋଉଠୁ ଆଣିଛ ଏଇଟା?
ଆଁ?
ଏଇଟା କୋଉଠୁ ଆଣିଛ?
ଏଟା ଆନ୍ଧ୍ରାରୁ ଆସିଛି ଆଜ୍ଞା।
ୱାଇଜଗରୁ। ଓ, ଦେଖିବା ତ ସାଙ୍ଗମାନେ, ଦେଖିବା ଏବେ ଏଇ ତରଭୁଜ ପୁଣି କାଟିଲେ ପୁଣି କ'ଣ କହିଲୁ, ରେଡ୍
ଗ୍ରୀନ।
ଗ୍ରୀନ୍ ବାହାରିବ ପୁଣି, ଦେଖିବା ସତ।
ରେଡ୍ ତ ତାର ନର୍ମାଲ କଲର ରେଡ୍, କିନ୍ତୁ ଏଇଟା ଗ୍ରୀନ ବାହାରିବ।
ହଉ, ଦେଖିବା ଚାଲ, ସତ ନା ମିଛ ଜଣା ପଡ଼ିବ।
ପକେଇଦେବି ଏଇଟା।
ପଡ଼ିଲା ନାଇଁ, ହାତରେ ଯୋଉ ଦେଖେ। ହଁ, କ'ଣ ରହିଥିବ ମୁଁ କାଢ଼ି। ତ ସାଙ୍ଗମାନେ, ଇଏ ଯୋଉ କହୁଥିଲେ ସତ କଥା ନା ମିଛ କଥା ଦେଖିବା। ଏହାକୁ କାଟିବାର ଜଣା ନାହିଁ ମୋ।
ଦେଖ ଫଟାକ।
ରେଡ୍ ବାହାରିଲା ଇଏ।
ଗ୍ରୀନ୍।
ସତ ନା ମିଛ?
ଗାଡ଼ିରେ ଗ୍ରୀନ କଲର ପଡ଼ିଗଲା।
ଏଟା କି ମିଠା ଥିବ? ମା, ଏଟା ଛପରି ଭଳିଆ ରହିଛି। ଏ ଛପରି ବୋଲଛି, ଇଏ ପାଇନାପଲ ଭଳିଆ ଦିଶୁଛି।
ଏଇଟା ଏକା ଆର କ୍ୱାଲିଟି ଆଉ।
ଏଇଟା ଗ୍ରୀନ ଏଇଟା।
ହେଠି ଦେଖିଲ ଏଇ।
Yellow colour.
Yellow.
ଏଇଟା ଟିକେ କଷି ହବ। ଗ୍ରୀନ ହିଁ ହୁଏ, କିନ୍ତୁ କଷି ବୋଧେ ୟେଲୋ ରହିଯାଇଛି।
ଏ ତୋର ଦେହ ହେଇଯିବ, ୟେଲୋ ବାହାରିଲା କି ଯୋ।
ଜଙ୍ଗଲ ମଝିରେ ତରଭୁଜ ଖାଇବା, ଓ କି ମଜା!
ଟେଷ୍ଟ କଲୁ, ଟେଷ୍ଟ କରେ।
ତାଠାରୁ ମିଠା ହେ।
ହଁ ଏ ବଢିଆ ଅଛି ଏ।
ଦେଖ, ୟେଲୋ।
ମତେ ମୋ ମୁହଁ ପୁରା ଅନଉଛି, ଦେଖିଲ? ଦେଖେ କଣ କହୁଛି, ଦେଖେ କଣ।
ମାଉସୀ ଭଲ ଅଛି, ଚାକୁର ଧାରରେ ଦଉଛି।
ଅଙ୍ଗା।
ହୁଁ।
ଦଉଛି ଦେଖ।
ହୁଁ।
କଣ କହୁଛୁ? କଣ ହେଲା କହ।
ଏଇଟା ଆମର ମମି।
କହୁନୁ ଟିକେ। ହଁ, ନାଇଁ, ଏକୋଇଶିଆକୁ ଯାଇଥିଲି, ଆଉ ଯାଇନି। ହଁ, ତାପରେ ତୁ ଆସିଲୁ। ହଁ, ଏବେ କୁଆଡେ ଯିବା ଯେ? ଆଉ କଣ ଟିକେ କୁହ।
ସାଡେ ବିଚାର କରନା ବୋଲଛି।
ସେତେବେଳେ ପୁରା ଖିଲି ଖିଲି ହସୁଥିଲା।
ସତୀ, ତରଭୁଜ କେମିତି ଲାଗିଲା? ମସ୍ତ ଲାଗିଲା ନା? ଆଉ ତରଭୁଜଟା ବି ଖାଇଲୁ। ଏଇଟା କୋଉ ବାଟ ତ ମୁଁ ଜାଣିନି, କୋଉ ବାଟରେ ହବ ଏଇଟା? ଏଇଟା କୋଉଠି ବାହାରିବା? ଖଲିକୋଟ। ଖଲିକୋଟ ପୁଣି ଖଲିକୋଟ ରାସ୍ତା ପୁଣି ଏଇଟା। ଆଉ ବାଟରେ ତ ତରଭୁଜଟା ଖାଇଲୁ, ବହୁତ ଭଲ ଲାଗିଲା। ଚାଲୁଛୁ ଆମେ ତ ଖଲିକୋଟ ରାସ୍ତା ଦେଇକି ଯିବା। କଦଳା।
ହଁ।
କଣ ଆଣିଲ ହେ?
ତମ ପାଇଁ ଗରମା ଗରମ ଚା। ମୁଁ ଦୋକାନ କରିନି ମୁଁ ଏଠି।
ଓ ମାଇ ଆଉ?
ମୁଁ କିଣିକି ଆଣିଛି ବା ଏଠୁ।
କିଣି ଆଣିଲ କି? ମୁଁ କହିଲି ତମ ଦୋକାନ ନା କଣ, ଆମର ଭିଡ଼ିଓ ଫିଡ଼ିଓ ଦେଖୁଛ ବୋଲି ଶ୍ରଦ୍ଧା ହେଇକି ପଳେଇଲ ନା କଣ ବୋଲି ଭାବୁଥିଲି।
ମ୍ୟାଡ଼ାମ, ତମେ ମୋର ବହୁତ ବଡ଼ ଫ୍ୟାନ୍, ମୁଁ ତମର ଭିଡ଼ିଓ
ତମେ ମୋର ନା, ତମେ ମୋର ନା।
ବହୁତ ବଡ଼ ଫ୍ୟାନ୍, ତମର ଭିଡ଼ିଓ ଫିଡ଼ିଓ ଦେଖୁଛି। Thank you.
ହଁ, thank you.
Thank you. ନା, ଚା ଟିକେ ପିଇଦିଅ।
ଇଏ ଆଇଲାଠୁ ତ ଛାଡୁନି ତାକୁ, ଇଏ ତାକୁ ଛାଡୁନି, ସିଏ ଆକୁ ଛାଡୁନି।
ସେ କେତେ ସୁନ୍ଦର, କେତେ କଥା ହେଲା ମୋ ସହିତ, ଦେଖିଲୁ? ହଁ,
ବାକି ମୁଣ୍ଡଟା ଟିକେ ବି କେୟାରଫୁଲ।
ହଁ।
କଣ କିଣୁଛ?
ହଁ?
କଣ କିଣୁଛ?
ଗାଡ଼ିରେ ଗଲାବେଳକୁ ବିଜାର
ପଛରେ ମୁଁ ପଳେଇ ଆଇଲି।
ଗାଡ଼ିରେ ଗଲାବେଳକୁ ବିଜାର ଯାଉଥିଲି, ଯାଇ କିଣି ଆଣିଛି ତମ ପାଇଁ। ଇଏ କୁଆଡ଼େ ହେଲା?
ଚା ଏଠି ଆମର ସରିଲା, ଏବେ ଆମେ ପଳେଇଥାନ୍ତୁ, ଇଏ ଚା ବିସ୍କୁଟ ଖାଇବା ପାଇଁ ଆଇଲା। ଲେମ୍ବୁ ନାହିଁ କି?
ନା, ଲେମ୍ବୁ ନାହିଁ।
ତ ଏବେ ଆମେ ଅଛୁ ନ୍ୟାସନାଲ୍ ହାଇୱେରେ। ଆଉ ଆପଣମାନେ ସମସ୍ତେ ଭାବୁଥିବେ କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି। ସେଇଟା ସମସ୍ତଙ୍କ ପାଇଁ ସସ୍ପେନ୍ସ, ଆମେ କୁଆଡ଼େ ଯାଉଛୁ। ଆଉ ଏଇଠି ତ ଆମେ ଦି ଜଣ। ଏ ବାପା, କିଏ ହସୁଛି ରେ? ଧନ ମୋ ଗେଲୁ କାହିଁଲେ? ଏ ବାପା, ମୋ ଧନର କୋଟିଏ ଟଙ୍କିଆ ହସରେ। ଏ କୁଆଡ଼େ ବାହାରିଲୁ ମା ତୁ? ଗାଡ଼ି ଯାକ ମା, ବଡ଼ ବଡ଼ ଗାଡ଼ି ଯାକ। ଚାଲେ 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 ଭିତର। ଏ ଚପଲ ତ ପିନ୍ଧେଲେ ଲିପ୍ସି, ଚପଲ ପିନ୍ଧେ ଆ ଦେବି ଆ। ଯାଉ, ପ୍ରିୟଙ୍କା ଆଇଲା, ମୁଁ ଟିକେ ହାଲୁକା ହେଇଗଲି ଆଉ।
ସେ କେତେ
ଆଇଲାଠୁ ଧରିକି ବସିଛି ଗଲା ଆଉ।
ବାପା କହିଦେ ମାସି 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 କହିଦେଲେ, ମାସି କହିଦେ।
ଏପଟେ ଯୋଉ ବର୍ଷା ପବନ ମେଘ ତ ଆପଣମାନେ ଦେଖିପାରୁଛନ୍ତି କେମିତି ହେଇଛି, ପୁରା ମାନେ ବିଚିତ୍ର ମେଘ ହେଇଛି ଲୋ ପ୍ରିୟଙ୍କା। କ୍ୟାମେରାରେ ଆହୁରି ଭୟଙ୍କର ଦେଖାଯାଉଛି। ଖାଲି ବିଜୁଳି ଘଡ଼ଘଡ଼ି ଚାଲିଛି ସେତେବେଳଠୁ। ଆଉ ସେଇଠି ଅଛନ୍ତି ବାପା ପିଲା ତିନିଟା ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଜୁମ୍।
କି ଭାଇନା ତୁ ପଇସା ଦେଇଥିଲ, କେତେ ହେଲା ହିସାବ କର ବୋଲ।
ହଁ।
ହଉ।
ମହାନଦୀ କେଡ ବଡ ବ୍ରିଜ ଦେଖେ।
ମହାନଦୀ।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମା ଘଟଗାଁ ତାରିଣୀ ମା ପାଖରେ। ଦେଖନ୍ତୁ ବାବା, ମିଷ୍ଟି ମା, କେତେଟା ହେଲା ଟାଇମ୍? 12ଟା ହେଲା।
12ଟା ହେଇଗଲା।
ହୁଁ, 12ଟା ହେଇଗଲା। ପହଞ୍ଚିଗଲା ଆମେ କୋଉଠିକି?
ଘଟଗାଁ ମା ପାଖରେ। ଭୟଙ୍କର ଦେଖାଯାଉଛି ମା।
ହଁ।
ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଘଟଗାଁ, ଘଟଗାଁ ମା ପାଖକୁ ଆସିଛୁ। ରାତି ହେଲାଣି, ଏପଟେ ସମସ୍ତେ ଧରୁଛନ୍ତି। ଟିକେ ହାଇ ହାଇ କରିଦେ ତ। ଆଉ ସମସ୍ତେ ଏଠି ଗାଡ଼ିରେ ବସିଛନ୍ତି। ଏବେ 12ଟା ହେଇଗଲାଣି, 12ଟା ବେଳେ ପହଞ୍ଚିଛନ୍ତି।
ବଢ଼ିଆ ଦୃଶ୍ୟ।
ଦେଖନ୍ତୁ ସାଙ୍ଗମାନେ, ପୁରା ଭୟଙ୍କର ଦିଶୁଛି।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ, ମାନେ ଲଜ୍ରେ। ଆଉ ବାବୁ ଆଜି ବେଶୀ କାନ୍ଦିଛି। ହାତ
ଆସିକି ତାର ହାତ ଏମିତି ଦେଖୁଛୁ, ମୋ ହାତ କେତେ ଓଜନ।
ହଁ, ଓଜନ ହେଲା ନା।
ମୋର ମୋ ଅବତାର କିସ।
ଆଉ ବାବୁ ତାର ସେମିତି ଦୁଶିବ, ଆଉ କ'ଣ କରିବୁ କୁହ? ଆସୁ ଆସୁ ବାପାର ଖଟ ଭଳିଆ ମୁତି ଦେଲୁ ମୁଁ ହେଲା କି ଏଠି ହାଣ୍ଡେ ମୁତି ଦେଇଛି ମୋ ବାବୁ। ଏଇ କାନ୍ଦୁଛୁ କ'ଣ ପାଇଁ ଏତେ କିରେ? ଆଁ, ଜଗା ଭାଇ ପାଖକୁ ଯିବା, ଯିବା, ଯିବା।
କାନ୍ଦିଦେଲେ ମୋ ହାର୍ଟ ବିଟ୍ ଏତେ ଫାଷ୍ଟ ମାନେ ଧାଉଁଛି କି ସେ ହେଇଗଲା ଭଳିଆ ମତେ ସବୁ।
ହଇ ପରା।
ହସିଲେ ହଉଛି, କାନ୍ଦିଲେ ତ ଆଉ କିଏ ରକ୍ଷା ନାହିଁ।
ଏଇ।
କ'ଣ କହୁଛୁ ତ ଭାଇ?
ଚୁଡ଼ି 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 ଚୁଡ଼ି।
କ'ଣ କହୁଥିଲ?
ତାକୁ କହୁଛି ମାଙ୍କୁ ଦର୍ଶନ କରିଦେବା, ପୁରୀ ଯିବା, ପୁରୀ ଗଲା ପରେ ଚିଲିକା ଯିବା, ତାପରେ ଘରକୁ ପଳେଇବା।
ହୁଁ ହୁଁ।
ଦେଖୁନ, ସେ କଥା ମୋର ଶୁଣିକି ବଇଛି। ଏବେ କହିବି କି କ'ଣ କହିବି କି? ଆଜି କ'ଣ ଖାଇଲୁ? କ'ଣ ଖାଇଲୁ ଆଜି? ମୋ ବାବୁ ଆଜି କ'ଣ ଖାଇଲା ରେ? ମୋ ଗେଲୁ ଆଜି କ'ଣ ଖାଇଲା?
ବିରିୟାନୀ, ବିରିୟାନୀ ଖାଇଛି।
ବିରିୟାନୀ ଖାଇଲୁ, ମତେ ଦେଲୁନି। ଇଟା କିରେ ଭାଇ ତୁମର? ମତେ ଟିକେ ଦେଲୁନି କି?
ତାର ମୁହଁ କିନ୍ତୁ ଅନେକ ରହୁଛି ନାଇଁ ଯଦି।
ଟିକେ ଦେଲୁନି କି? ଏଟା କି ତ ଭଉଣୀର ଭଲ ପାଇବା? ଟିକେ ହେଲେ ଦେଇଥାନ୍ତୁ ଦିଦି ଖାଇବ ବୋଲିକି।
ବାବୁ। ବାବୁ, ମୁଁ ଡାକିଲେ ମୋ କଥା ଶୁଣୁନି ଦେଖେ ବାବୁ।
ମତେ ଭଲ ପାଉଛୁ ତୁ ଜାଣିଛି, ହେଲେ ତୁ ଖାଇ ପକଉଛୁ। କହୁନାହାନ୍ତି କି ଡାଡି, କାମ ସରିଲା ପରେ ଯେମିତି କପଡ଼ା ଫିଙ୍ଗିକି ଫିଙ୍ଗି ଦଉଛନ୍ତି, ସେମିତି ଆର କାମ ହେଲା ନା।
ହଁ।
ମୁଁ କହିଲାରୁ ଯାଇ ମମି ଖାଇକି ଆକୁ ଦଉଛନ୍ତି କଣ?
ହଁ।
ଇଏ ମତେ ଇଏ କରୁଛି, ମତେ ଦଉନୁ, ମତେ ଏଇଟା ବଡ଼ ଦୁଃଖ ଲାଗେ। ଏତେ ବାବୁ ମନ ରଖିଲେ ନା ପୁଅ।
ବାବୁ।
ହଉ କି?
ବାବୁ, କାଳିଆ ପାଖକୁ ଯିବା କିରେ?
କାଳିଆ ପାଖକୁ ଯିବା।
କାଳିଆ ପାଖକୁ ଯିବା ହେଲା। କାଳିଆକୁ ତୁ ଦର୍ଶନ କରିପାରୁନି, କିନ୍ତୁ ବାହାରୁ ତୋତେ ଗଡ଼େଇ ଦେଇକି ଆସିବି ହେଲା।
ଡାଡି, ଆମ ବାବୁ କାନ୍ଦିଲେ ବି ସୁନ୍ଦର, ଆମ ବାବୁ କାନ୍ଦିଲେ ବି ସୁନ୍ଦର ଦେଖାଯାଉଛି, ହସିଲେ ବି ସୁନ୍ଦର ଦେଖାଯାଉଛି। କେମିତି ଭଗବାନ କରିଛନ୍ତି କି ଜାଣି?
ହୁଁ ହୁଁ ହୁଁ।
କାନ୍ଦିଲେ ବି ସୁନ୍ଦର ଦେଖାଯାଉଛି। ଦେଖୁନ ଏବେ ଯେ ଆମର ନଜରଟା।
ସେ ସାନ ଚଣା ଧରିକି ଆଇଛି, ମାନେ ଇଏ ହଁ, ଗୁଜି ଚଣା।
ଡାଡି ଦେଖ। ଚିଲିକା ଗଲା ବେଳେ ଟିକେ ଖାଇବ।
ବା, ଚିଲିକା ଗଲେ ଖାଇବି ବୋଲଛି ରେ। ସ୍ୱାତି, ତୁ ଶୋଇବୁନି ତା କିସଟା ଅପରେସନ କଲା କରୁଛୁ? ହଁ।
ସିଏ ଲୋକଙ୍କର ଅପରେସନ କରୁଛି, ମୁଁ ତାର କରୁଛି।
ତମେ
ଆମେ ଖେଳୁଛୁ ତାର ମୋର।
ଅପରେସନ କରୁଛି ମୁଁ।
କି ଅପରେସନ?
ଅପରେସନ।
ଖାଲି ତ ଏଙ୍କିଟି ଯୋଉଟା କଥା ହେଲେ ଏଙ୍କିଡ଼ିଆ ବାହାରିଛି ଆଉ। ଏଙ୍କିଟିକୁ ଚିହ୍ନିଛୁ?
କ'ଣ କେମିତି ଚିହ୍ନିଲୁ? ସେ ଆମ ଭାଇନା ହେଲା ମା, ତୁ କିଛି କହିପାରିବୁନି ହେଲା। ଏ ବାବୁ, ତୁ କିସରେ ସିଆଡ଼େ ଏକା ଅନେଇକି ରହୁଛୁ? ଭାଇ ଭଉଣୀ ଗୋଟେ ଭଳିଆ ବୋଲିକି ଅନେଇକି ରହିଛ କି? ଆମ ବାବୁର ମୁହଁକୁ ଆମର ମିଷ୍ଟର ମୁହଁକୁ ଦେଖ, ସେମ୍ ଲାଗୁଛି ପୁରା। ଦାନ୍ତଟା ବନ୍ଦ କରେ। ହଁ, ତାର ଦାନ୍ତ ନାହିଁ ନା, ସେଟା ପାଇଁ ତୁ ସେମ୍ ଲାଗୁଛି ଲୋ। ଏଇପଟେ ତ ଅପରେସନ୍ ଚାଲିଛି କି?
Eyebrow operation.
ହଁ।
Eyebrow operation.
Eyebrow operation ପୁଣି ସେଟା।